You are watching ABS News Bulletin.
I am Abhishek Das from ABS News. ଆଜି ଆସିକି ଅଛୁ ଆମେ ତତଲାଗଡ଼ ସହର। ହଁ ଆଜ୍ଞା, ଟିଟଲାଗଡ଼ ସହରରେ ଆଜି ଆମେ ଆସିକି ଅଛୁ। ଟିଟଲାଗଡ଼ ସହରର ଯେଉଁ ସବୁ ସମସ୍ୟା ରହିଛି, ଆଜି ଆମେ ଆପଣଙ୍କ ସାମ୍ନାରେ ତାକୁ ଉପସ୍ଥାପିତ କରିବୁ। ଟିଟଲାଗଡ଼ ସହରରେ ଅନେକ ସମସ୍ୟା ରହିଛି। ଏହା ଗୋଟେ ବଡ଼ ସଦର ମହକୁମା ବଲାଙ୍ଗୀର ଜିଲ୍ଲାର। ଟିଟଲାଗଡ଼ ସହରକୁ କଣ୍ଟାବାଞ୍ଜିରୁ ଆଖପାଖ ଅଞ୍ଚଳରୁ ସମସ୍ତ ଯେଉଁ ଛୋଟ ବଡ଼ ଗାଁ ମାନେ ଅଛି, ଅନେକ ଲୋକ ଏଠାକୁ ଆସୁଛନ୍ତି। ଅନେକ ଜାଗାକୁ ରାସ୍ତା ସଂଯୋଗ ହୋଇଛି। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ, ସିନ୍ଧେକେଲା, ଚାନ୍ଦତରା, ଭବାନୀପାଟଣାରୁ ସମସ୍ତ ଅଞ୍ଚଳରୁ ରାସ୍ତା କନେକ୍ଟ ହେଇକି ଅଛି। ଏହା ଗୋଟିଏ ଜଙ୍କସନ୍, ରେଳ ଜଙ୍କସନ୍ ମଧ୍ୟ ଏବଂ ରୋଡ଼ ରାସ୍ତାକୁ ଦେଖିଲେ ଏହା ଗୋଟିଏ କ୍ଲଞ୍ଜି ଏରିଆ ହେଇଯାଇଛି। ଏଠାରେ ଏଭଳି ଭାବରେ ଏତେ ପରିମାଣରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ଲୋକମାନଙ୍କର ନାହିଁ ନଥିବା ଭିଡ଼ ରହୁଛି, ଅନେକ ସମସ୍ୟା ଦେଖାଯାଉଛି, ଅନେକ ଭିଡ଼ ମଧ୍ୟ ରହୁଛି। ଟିଟଲାଗଡ଼ ସହରକୁ ନୂଆ ଉପଜିଲ୍ଲାପାଳ ଏଇ କିଛି ଦିନ ହେବ ଆସିଛନ୍ତି। ଏଠାକାର ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମହୋଦୟ, ଆପଣ ଆସିଛନ୍ତି, କଣ୍ଟାବାଞ୍ଜିରେ ଉଚ୍ଛେଦ କଲେ, ସ୍ୱାଗତଯୋଗ୍ୟ। କୋଭିଡ଼ ଗାଇଡ଼ଲାଇନ୍ ନ ମାନି ଯେଉଁମାନେ ଦୋକାନ ଖୋଲିଥିଲେ, ଆଇନ ଉଲ୍ଲଂଘନ କରୁଥିଲେ, ତାଙ୍କ ଉପରେ ଆପଣ ଜରିମାନା କଲେ, ସଟ୍ଡାଉନ୍ କରାଲେ, ଦୋକାନ ବଜାର ବନ୍ଦ କରାଇଲେ, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଏଠାରେ ଟିଟଲାଗଡ଼ବାସୀଙ୍କର ମୁଖ୍ୟ ସମସ୍ୟା ଯେଉଁଟା ରହୁଛି, ତାର ସମାଧାନ ଆପଣ ବାହାର କରାନ୍ତୁ। ଟିଟଲାଗଡ଼ ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ଏତେ ବଡ଼ ସହର ହେଇକି ମଧ୍ୟ ଏଠାରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମଧ୍ୟ ବାଇପାସ୍ ହେଇନି କିମ୍ବା ରିଙ୍ଗ ରୋଡ଼ ହେଇନି। ଏଠାରେ ଅନେକ ସମସ୍ୟା ଦେଖାଯାଉଛି, ଟ୍ରାଫିକ୍ ବାରମ୍ବାର ଭିଡ଼ ରହୁଛି, ଲୋକଙ୍କର ଯାତାୟାତର ଅସୁବିଧା ରହୁଛି। ଜଣେ IAS officer ହେଇକି ଆପଣ ସେସବୁ ସମସ୍ୟାର ସମାଧାନର ରାସ୍ତା ବାହାର କରିବାଟା ନିତାନ୍ତ ଜରୁରୀ ଅଟେ। ଆଜି ଆମେ ଆପଣଙ୍କୁ ସହର ପୁରା ବୁଲେଇକି ଦେଖେଇବୁ କିଭଳି ଭାବରେ ଲୋକମାନେ ଏଇ ଟ୍ରାଫିକ୍ ସମସ୍ୟାରେ ହଇରାଣ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା।
ଖଦଡ଼େ ଗଣ୍ଠି ନେତାମାନେ ପାଏନ୍ ଆନୁଛନ୍ ଭାରେ, ଆନଲା ବାଟେ ଗଲି ଯାଉଛେ ପହଞ୍ଚି ନାଇଁ ପାରେ। ଖଦଡ଼େ ଗଣ୍ଠି ନେତାମାନେ ପାଏନ୍ ଆନୁଛନ୍ ଭାରେ, ଆନଲା ବାଟେ ଗଲି ଯାଉଛେ ପହଞ୍ଚି ନାଇଁ ପାରେ। ତେଲ ନଦୀର ପାଏନ୍ ମହାନଦୀର ପାଏନ୍ ତେଲିଆ ତେଲିଆ ବାସେ, ସରକାର ଦେବେ ଭେଣିଆ ବୋ ଠିକ କାର୍ତ୍ତିକ ମାସେ। ଜନେ ବାଏଲା ପାନି ସର୍ଟ ହେଲେ ବିୟର ପିଅ ଘିନି, ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୁଲବୁ ପାନି, ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହଁ ହଁ ଜୁଗନି ଜୁଗନି ହେ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହେ ହେ ଜୁଗନି ଜୁଗନି ହୋ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି।
ଟିଟଲାଗଡ଼ ଆଜ୍ଞା ଟ୍ରାଫିକ୍ ଏବେ ଆଗର ଅପେକ୍ଷା ଏବେ ବହୁତ ବଢ଼ିଗଲାନ। ଆଉ ରାସ୍ତା ବି ସାଇଡ଼୍ ସାଇଡ଼୍ ଯେହେତୁ ଗାଡ଼ି ମଟର ଲାଗିକରି ଆଉ ଟିକେ ସାନ ହେଇଗଲାନ, ସେଥିପାଇଁ ଭିଡ଼ ପାଇଁ ସାଇଡ଼୍ ଭିଡ଼ ପାଇଁ ସେ ବାଇପାସ୍ ରୋଡ଼ ଏଇଟା ଦରକାର ପଡ଼ୁଛି।
ଦେଖୁନ୍ ଆଜ୍ଞା, ଆମର ଟିଟଲାଗଡ଼ଟା ବହୁତ ଛୋଟିଆ ରାସ୍ତା, ଯେନ୍ ଆଡ଼େ ଗଲେ ବି ଛୋଟିଆ ରାସ୍ତା। ଟ୍ରକ୍ଟେ ଆର୍ କାର୍ଟେ ଆସିଗଲେ ପୁରା ଜାମ୍ ହେଇଯାଉଛେ ରୋଡ଼। ସାଇକେଲଟେ କି ମୋଟର ସାଇକେଲଟେ ପାସ୍ କରି ନାଇଁ ପାରବାର୍। ବଡ଼ ଗାଡ଼ିକେ ଭଟାବାର୍ ଲାଗି ହେଲେ ବାଇପାସ୍ଟେ ଆର୍ ରିଙ୍ଗ ରୋଡ଼ଟେ ନିହାତି ଜରୁରୀ ଏ। ଛୋଟିଆ ଟାଉନ୍ ଏତେ ଜାମ୍ ହେଇଯାଉଛି, ଲୋକଟେ ବି ପାସ୍ କରି ନାଇଁ ପାରବାର୍।
ଜରୁରୀ ଅଛି ଆଜ୍ଞା ଏଇଟା, କାହିଁକିନା ବାଇପାସ୍ ଆମେ ରିଙ୍ଗ ରୋଡ଼ ସବୁ ଏଇଟା ଦରକାର ଅଛି। କାଣା ଏଇଟା ଯେତ୍କି ବଡ଼ ବଡ଼ ଗାଡ଼ି ମାନେ ହଉଛେ, ପୁରା ରାସ୍ତା ବ୍ଲକ୍ ହେଇଯାଉଛେ। ଲୋକ ଏତ୍କି ଭିଡ଼ ଭାଡ଼ ହେଇଯାଉଛନ୍ କି ଯାହାକେ ବି ଟିକେ ବାଜିଗଲେ ଝଗଡ଼ା ଝଞ୍ଝଟି ଆମର ନେକେ ଦେଖବାର୍ ଲୋକ ବି ଭଲଟା ନେନ ଇ କଥାଟା ଟିକେ।
ଆଜ୍ଞା, ବହୁତ ଟିଟଲାଗଡ଼ ରୋଡ଼ ବହୁତ ଛୋଟ ଥିବା ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଚଉଡ଼ା ହେତା ବେଲେ ଆମକୁ ବି ସୁବିଧା ହେତା, ପାର୍କିଂ ନାହିଁ। ରିଙ୍ଗ ରୋଡ଼ଟା ହେତା ବେଲେ ବହୁତ ଭଲ କଥା ଆଜ୍ଞା। ଆମକୁ ଜରୁରୀ ସେ ରୋଡ଼ଟା।
ଦରକାର, ବାଇପାସ୍ ରୋଡ଼ ଦରକାର। ବହୁତ ଭିଡ଼ ଭାଡ଼ ହେଇଯାଉଛେ, ବୁଝିଲ? ଟ୍ରାଫିକ୍ ଥାନା ବି ପୁରା ଭିଡ଼ ବହୁତ, ମାର୍କେଟ ହେଲେ ପୁରା ଇଏ ହେଇଯାଉଛନ୍। ହେଲେ ଏଇ ସବୁ ରିଙ୍ଗ ରୋଡ଼ ଦରକାର।
ସବୁ ତ ଭିଡ଼ ଭଡ଼କା ହେଉଛି, ଆଉ ରିଙ୍ଗ ରୋଡ଼ ଦରକାର।
ଟିଟଲାଗଡ଼ରେ ରିଙ୍ଗ ରୋଡ଼ ଗୋଟେ ଦରକାର, ବାଇପାସ୍ ତ ନିହାତି ଦରକାର।
ଯେହେତୁ ଟିଟଲାଗଡ଼ର ପପୁଲେସନ୍ ନିୟର ଆବାଉଟ୍ ଲାଖେ ହେଇଗଲାନ, ଆର ଆଗାମୀ ଦିନରେ 1947ରୁ ଆପଣ କାଲକୁଲେସନ୍ କରୁନ୍ ଯେ ଆଜିକେ ନାଇଁ ହେଲେ ବି ଡବଲ ଟ୍ରିପଲ ହେଇଗଲାନ, ଯେନ୍ଥିର୍ ଲାଗି କି ଲୋକଙ୍କ ରିକ୍ୱାରମେଣ୍ଟ ବଢ଼ିଗଲା। ଲୋକଙ୍କ ରିକ୍ୱାରମେଣ୍ଟ ବଢ଼ିଲେ ଆପଣଙ୍କ ରାସ୍ତା ବି ବଡ଼ ଦରକାର, ଆରୁ ରିଙ୍ଗ ରୋଡ଼ ବି ଦରକାର, ସବୁ ନିହାତି ଭାବରେ ବାଇପାସ୍ ରୋଡ଼ ଦରକାର ଟିଟଲାଗଡ଼ ଲାଗି।
ଆମର ଟିଟଲାଗଡ଼ ଲାଗି ତ ବାଇପାସ୍ ଲୋକ ନିହାତି ଦରକାର ଆଜ୍ଞା। କାହିଁକି ସବୁ ହର ସମୟ ସଦା ସର୍ବଦା ଭିଡ଼ ରହୁଛେ, ଆର୍ ଅନି ଟାଇମ୍ ସବୁ ସମସ୍ତେ ଯୋନ୍ ରାସ୍ତା ଦେଖିଲେ ବି ଭିଡ଼ ରହୁଛେ। ବାଇପାସ୍ ରାସ୍ତା ଗୋଟେ ନିହାତି ହେଲେ ଆମକୁ ବହୁତ ସୁବିଧା ହେବା।
ଜଣେ ଆଇଏଏସ୍ଙ୍କୁ ଟିଟଲାଗଡ଼ବାସୀ ସବ୍ କଲେକ୍ଟର ଭାବରେ ପାଇ ତାଙ୍କ ଆଶା ଓ ଆକାଂକ୍ଷା ବହୁ ମାତ୍ରାରେ ବଢ଼ିବା ସ୍ୱାଭାବିକ। ଯଦି ସବ୍ କଲେକ୍ଟର ଗତାନୁଗତିକ କାର୍ଯ୍ୟ ବାହାରେ ଟିଟଲାଗଡ଼ ପରି ଗୋଟିଏ ବିକାଶଶୀଳ ସହରକୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିପାରିଲେ, ତାହେଲେ ଏକ ଉଦାହରଣ ସୃଷ୍ଟି ହେବ ଏବଂ ଏହା ଜଣେ ଆଇଏଏସ୍ଙ୍କ ଦକ୍ଷତାର ପ୍ରମାଣ ମଧ୍ୟ ହେବ। ଆପଣମାନେ ଦେଖିଲେ ଏବଂ ଶୁଣିଲେ ଟିଟଲାଗଡ଼ର ଟ୍ରାଫିକ୍ ସମସ୍ୟା। ସହରରେ ବାଇପାସ୍ ଓ ରିଙ୍ଗ ରୋଡ ଏକ ଦୀର୍ଘମିଆଦୀ ଯୋଜନା, କିନ୍ତୁ ତତ୍କ୍ଷଣାତ୍ କିଛି ସୁବିଧା ଚିନ୍ତା କରାଯାଏ, ତେବେ ସହରର ସମସ୍ତ ଗଳିକନ୍ଦି ଓ ରାସ୍ତାକୁ ଯଦି ୱାନ୍ ୱେ କରାଯିବ, ତେବେ ଟ୍ରାଫିକ୍ ସମସ୍ୟାକୁ ଅନେକ ମାତ୍ରାରେ ଦୂର କରାଯାଇପାରେ।